Hello students, welcome to my channel Explore English with Archana. In today's worksheet, we have to rearrange the jumbled letters to get the meaningful words. So without any delay, let's get started.
Worksheet 10. Worksheet 10ରେ ତୁମମାନଙ୍କ ପାଇଁ କ'ଣ କାମ ଅଛି ନା, the learners rearranges the jumbled letters to get meaningful words. ଦେଖ, କେତେ ସୁନ୍ଦର ପିକ୍ଚର ସବୁ ଦିଆହେଇଛି। ତୁମକୁ କ'ଣ କରିବାକୁ ପଡ଼ିବ ନା, ତାଙ୍କର ନାମ ମଧ୍ୟ ଲେଖା ହୋଇଛି, କିନ୍ତୁ ଠିକ୍ ଭାବରେ ଲେଖା ହୋଇନାହିଁ। ଦେଖ, ସବୁ ଓଲଟ ପୋଲଟ ହୋଇକି ରହିଛି। ତମେ କ'ଣ କରିବ ନା, ତାଙ୍କର ନାମ ଗୁଡ଼ିକୁ ସଜାଡ଼ି କରି, ଏଇ ଲେଟରକୁ ସଜାଡ଼ି କରି ଏଠି ଠିକ୍ ଭାବରେ ତାଙ୍କ ନାମ ଗୁଡ଼ିକ ଲେଖିବ। ମଜା ଆସିଯିବ। ଚାଲ, ଆଉ ଡେରି କରିବାନି, ଷ୍ଟାର୍ଟ କରିଦେବା। ଦେଖିଲ, ଏଇଟା କାହାର ପିକ୍ଚର? ବୁକ୍। ବୁକ୍। ବୁକ୍ର ସ୍ପେଲିଂ କ'ଣ ନା BOOK। ଏଠି ଆମକୁ କ'ଣ ଲେଖା ହେଇଥିଲା? KOBO ରହୁଛି ଏଠି, BOOK, book. ମଜା ଲାଗିବ। ଚାଲ ସବୁ ଷ୍ଟାର୍ଟ କରିବା। This one, table. Table, TABLE, table. This one, cat. ତମେ ତ ସବୁ କରିଦେଉଛ ଫଟାଫଟ, ତମେ ଆଗେଇ ଗଲଣି ନା? This one, fan, FAN, fan. ଏଠି ଦେଇନାହିଁ କିଛି, ଆମେ ଲେଖିଦେବା tree, TREE, tree. ଠିକ୍ ଅଛି, ଏବେ ଚାଲ ପର ପେଜରେ ରହିଯାଇଛି EERT। ନାଇଁ, ଏଇଟା ସେପଟ ପେଜରେ ଲେଖିଦେଇଥିଲେ ଆମେ TREE, tree. This one, baby. Baby, BABY, baby. This one, doll, DOLL, doll. Next, this one, girl, GIRL, girl. Bird, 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 bird. And last one, cup, CUP, cup. ମଜା ଆସିଗଲା ନା? ତମର ଆଗ ସରିଗଲାଣି, ମୁଁ ଜାଣିଛି ତମେ ସବୁ କରିଦେଇଛ। ହେଲେ କ'ଣ ଆଉ ଗୋଟେ କାମ ତୁମ ପାଇଁ। ଯେତିକ ସବୁ ଲେଖିଲ ୱାର୍ଡ଼, ସବୁ ଗୁଡ଼ିକୁ ଠିକ୍ ଭାବରେ ଉଚ୍ଚାରଣ କର, ମୋ ସହିତ ମିଶି ଉଚ୍ଚାରଣ କର ଠିକ୍ ଭାବରେ, ଆଉ ତାର ସବୁ ସ୍ପେଲିଂକୁ ମୁଖସ୍ଥ କର, ମନେ ରଖ, ବାରମ୍ବାର ଲେଖ, ଅଭ୍ୟାସ କର, ନିଶ୍ଚୟ ବହୁତ ଭଲ କରିବ। ଦୟାକରି ମୋ କଥା ମାନିବ ଆଉ ସବୁ ପାଠ କରି ମୋତେ ପଠେଇବ।